ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ଏଠି ନେଇଛି ରାନୀ କଲର୍। କୁର୍ସୀ ଆମର ସେମ୍ ଅଛି 6 ପଏଣ୍ଟ। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 16ଟା ଚେନ୍ ନେବା। 16ଟା ଚେନ୍ ଦେଖ ଆମର ହେଇଗଲା। ତାପରେ 1, 2, 2ଟା ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ସରି, ଡବଲ୍ କ୍ରୋସିଆ ଆମେ ଦେଖ ବନେଇବାନି, ସିଙ୍ଗଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଏମିତି କରିକି ସିଙ୍ଗଲ୍ କ୍ରୋସିଆ ବନେଇବା। ଆମର ଚେନ୍ 16ଟା ନେଇଥିଲେ, 16ଟା ଚେନ୍ରେ ଆମର 16ଟା ସିଙ୍ଗଲ୍ କ୍ରୋସିଆ ବନିବ। ଏମିତି କରିକି ପୁରା ଚେନ୍ ବନେଇବା। ଦେଖନ୍ତୁ, ଆମର ସିଙ୍ଗଲ୍ କ୍ରୋସିଆ ହେଇଗଲା। ତାପରେ ଆମେ 4ଟା ଚେନ୍ ନେବା, ଏମିତି ବୁଲେଇବା। ବୁଲେଇ ସାରିଲା ପରେ ଯେଉଁ ଘରେ ଆମେ ଚେନ୍ ନେଲେ ତା ପାଖ ଘର ମାନେ ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ଯେଉଁ ଘରେ ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସେଇ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦୁଇଟା ଚେନ୍ ପରେ ଦେଖନ୍ତୁ, ତାପରେ ଆମେ ଡବଲ୍ କ୍ରୋସିଆ ନେବା। 1, 2, 3, 4, 5, 6, 5ଟା ଘର ଛାଡ଼ି 6ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଏମିତି ବନେଇବା। ତାପରେ ପୁଣି ସେଇଠି ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ତ ସିଙ୍ଗଲ୍ କ୍ରୋସିଆ ଆମେ ଯେଉଁ ବନେଇବା ତାକୁ ପୁରା ବନ୍ଦ କରିବାନି, ଗୋଟେ ଘର ଲେଖା ଛାଡ଼ିବା। ଦେଖନ୍ତୁ କରିବା। ପୁଣି ଏଠି ଆମେ 6 ରାଉଣ୍ଡ କରିବା। ତାପରେ ଯେଉଁଠି ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତା ଭିତରେ ପୁରେଇକି ଆମେ ଏଠି ସିଙ୍ଗଲ୍ କ୍ରୋସିଆ ବନାଇବା। ତାପରେ ଆକୁ ଦୁଇଟା ଲେଖା ଏମିତି ଜଏନ୍ କରିବା। ପୁଣି ଏଠି 3ଟା ଚେନ୍, ଫାର୍ଷ୍ଟ ଘରେ ଆମେ ପୁରେଇକି ସେମ୍ ପ୍ରୋସେସ୍ କରିବା। ପୁଣି 3ଟା ଚେନ୍, ସେମ୍ ରିପିଟ୍ କରିବା। ଏଇଟା 3 ରାଉଣ୍ଡ କରିବା। ତାପରେ 1, 2, 3, 3 ଚେନ୍ ନେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ 2ଟା ଚେନ୍ ବନେଇବା। ପୁଣି 5ଟା ଛାଡ଼ି 6ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା, ଯେମିତି ଫାଷ୍ଟ କରିଥିଲେ। ରିପିଟ୍ କରିପାରିବା। ତାପରେ ଫେର ଆମେ 4ଟା ଚେନ୍ ନେବା। 4ଟା ଚେନ୍ ନେଇ ସାରିଲା ପରେ ତାପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ 6ଟା ଲେଖା, ତାରି ମଝିରେ ପୁରେଇକି ଆମେ ପୁଣି 6ଟା ଡବଲ୍ କ୍ରୋସିଆ ବନେଇବା। 3ଟା କରିସାରିଲେ ଗୋଟେ ଚେନ୍, ପୁଣି 3ଟା ଡବଲ୍ କ୍ରୋସିଆ ବନେଇବା। ଟୋଟାଲ୍ ଆମର ଏଠି 6ଟା ଡବଲ୍ କ୍ରୋସିଆ ବନିବ। ତାପରେ 2ଟା ଚେନ୍, 2ଟା ଚେନ୍ ପରେ ଦେଖନ୍ତୁ ଆମେ ଏଇ ଯେଉଁ ଚେନ୍ ବନେଇଥିଲେ ସେଇ ସାଇଡ଼୍ରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 12ଟା ଚେନ୍ ନେବା। 12ଟା ଚେନ୍ ପରେ ଦେଖନ୍ତୁ ଆମର ଏଇ ଯେଉଁ ସାଇଡ଼୍ରେ ଏଇଠି ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ତାପରେ ଏଠି ଡବଲ୍ କ୍ରୋସିଆ ବନେଇବା 6ଟା। ସାଇଡ଼୍ ଆମର ସେମ୍ ରିପିଟ୍ ହେବ। ତାପରେ ଆମେ ଏଠି 2ଟା ଚେନ୍ ନେବା। 2ଟା ଚେନ୍ ନେଲା ପରେ ଏଠି ଯେଉଁ 12ଟା ଚେନ୍ ନେଲେ, ହଁ, ତାରି ଭିତରେ ଆମେ ପୂରେଇକି ଏଠି କରିବା, ସିଙ୍ଗଲ କ୍ରୋସିଆ କରିବା। ସିଙ୍ଗଲ କ୍ରୋସିଆ ଟୋଟାଲ୍ ଆମର ଏଠି 12ଟା ରହିବ। ଏମିତି ପୁରା ଚେନ୍ରେ ସିଙ୍ଗଲ କ୍ରୋସିଆ ବନେଇଯିବା। ଯେଉଁ 12ଟା ଚେନ୍ ହେଇଥିଲା, ତାରି ଭିତରେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ 2ଟା ଚେନ୍, ପୁଣି ଡବଲ କ୍ରୋସିଆ। ପୁଣି ଆମେ 4ଟା ଚେନ୍ ନେବା। ଦେଖନ୍ତୁ, 1, 2, 3ଟା ଛାଡ଼ି 4ଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍ ନେବା, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, 4ଟା ଚେନ୍, ତାପରେ ଡବଲ କ୍ରୋସିଆ। ଏମିତି ଆମେ ତାପରେ ଏଇଟା ସରିଲା ପରେ ପୁଣି ଫାଷ୍ଟ ଯେମିତି ଆମେ କରିଥିଲେ, ୟାକୁ ଆମେ ରିପିଟ୍ କରିବା। ଏଠି।